ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେତେ ଜଣ କଣ୍ଟାକ୍ଟରେ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ଦିନେ ଆମେ ସ୍ୱର୍ଗରେ ପହଞ୍ଚିବୁ, ଏହି ଉଦ୍ଦେଶ୍ୟ ପାଇଁ ଯୀଶୁ ନିଜେ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। Praise the Lord, praise the Lord. ଆସନ୍ତୁ ଆମ୍ଭେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 16ରୁ। ଏହି ଯୁଗର ଲୋକଙ୍କୁ ମୁଁ କାହା ସହିତ ତୁଳନା କରିବି? ହାୟ, ସେମାନେ ବଜାରରେ ବସୁଥିବା ପିଲାଙ୍କ ସଦୃଶ୍ୟ, ଯେଉଁମାନେ ପାଟି କରି ନିଜ ସାଥୀମାନଙ୍କୁ କହୁଥାନ୍ତି, ଆମେ ତୁମ ପାଇଁ ବଂଶୀ ବଜାଇଲୁ, ଅଥଚ ତୁମେମାନେ ନାଚିଲ ନାହିଁ। ଆମେ ବିଲାପ କଲୁ, କିନ୍ତୁ ତୁମେ ଶୋକ କଲ ନାହିଁ। କାରଣ ଯୋହନ ଆସିଲେ, ସେ ଭୋଜନ କିମ୍ବା ପାନ କଲେ ନାହିଁ, ଅଥଚ ଲୋକେ କହିଲେ ସେ ଭୂତଗ୍ରସ୍ତ। ମନୁଷ୍ୟପୁତ୍ର ଆସିଲେ, ସେ ଭୋଜନ ପାନ କଲେ ଏବଂ ସେମାନେ କହନ୍ତି, ଦେଖ, ଏ ଜଣେ ପେଟୁକ ଓ ମଦ୍ୟପ ଓ କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ତାଙ୍କର ପ୍ରେମର ଅଂଶ ଦେବା ପାଇଁ ଆମ୍ଭମାନଙ୍କୁ ମନୁଷ୍ୟ ଜାତିକୁ ସୃଷ୍ଟି କଲେ। ଆମେ ସେଇ ଈଶ୍ୱରଙ୍କ ବିରୁଦ୍ଧରେ ଆମେ ପାପ କଲୁ। ସେମିତି ପ୍ରଭୁଙ୍କର ଯୋଜନା ବିରୁଦ୍ଧରେ ଆମେ ପାପ କଲୁ। ସେମିତି ସେ ବାପାଙ୍କର ସ୍ନେହରୁ, ବାପାଙ୍କ ପ୍ରେମରୁ, ଏଦନ ଉଦ୍ୟାନରୁ ଆମେ ଦୂରକୁ ଆମେ ଚାଲିଗଲୁ। କିନ୍ତୁ ଯେଉଁ ମନୁଷ୍ୟକୁ ଈଶ୍ୱର ପ୍ରେମ କରୁଥିଲେ, ସେ ମନୁଷ୍ୟକୁ ସେ ପାପ ଅବସ୍ଥାରେ ଛାଡ଼ିବାକୁ ଈଶ୍ୱରଙ୍କର ଇଚ୍ଛା ନଥିଲା। ପୁଣି ଥରେ ତାକୁ ମନୁଷ୍ୟ ଜାତିକୁ ତାଙ୍କ ନିକଟକୁ, ଆପଣା ନିକଟକୁ ଆଣିବା ପାଇଁ ଈଶ୍ୱର କରିଥିବା ସେ ପରିତ୍ରାଣ କାର୍ଯ୍ୟର ସେହି ଯୋଜନା, ତା ଅନୁସାରେ ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିକଟକୁ ପ୍ରେରଣା କଲେ। ପୁରାତନ ନିୟମରେ ସେ ଯୀଶୁଙ୍କର ଆଗମନ ବିଷୟରେ ଯଥେଷ୍ଟ ସୂଚନା ଗୁଡ଼ିକ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ପ୍ରଭୁ ନିଶ୍ଚୟ ଆସିବେ, ଯୀଶୁଙ୍କର ପ୍ରଥମ ଆଗମନ ବିଷୟରେ। ଆଉ ଈଶ୍ୱର ଏଇ ଉଦ୍ଦେଶ୍ୟ ମନେ ରଖି ଇସ୍ରାଏଲ ଲୋକମାନଙ୍କୁ ବାଛିଲେ। ଆଉ ଇସ୍ରାଏଲ ଲୋକମାନେ ଯୀଶୁଙ୍କର ଆଗମନ ଅପେକ୍ଷାରେ, ତ୍ରାଣକର୍ତ୍ତାଙ୍କ ଆଗମନ ଅପେକ୍ଷାରେ ଥିଲେ, ପ୍ରାର୍ଥନା କଲେ, ଉପବାସ କଲେ। କିନ୍ତୁ ଯେତେବେଳେ ଈଶ୍ୱର ଯୀଶୁ ଆମ୍ଭମାନଙ୍କ ନିକଟକୁ ଆସିଲେ ଆଉ ତାଙ୍କର ପରିଚୟ ଦେବା ପାଇଁ ଆସିଥିବା ଦୀକ୍ଷାଗୁରୁ ଯୋହନଙ୍କୁ ଆଉ ଯୀଶୁଙ୍କୁ ଲୋକମାନେ ଚିହ୍ନି ପାରିଲେ ନାହିଁ। ଯେଉଁ ଲୋକମାନେ ତ୍ରାଣକର୍ତ୍ତାଙ୍କ ଆଗମନ ଅପେକ୍ଷାରେ ଥିଲେ, ପ୍ରାର୍ଥନା କରୁଥିଲେ, ପୁରାତନ ନିୟମ ଗୁଡ଼ିକରେ ଯଥେଷ୍ଟ ଆସିବାକୁ ଥିବା ତ୍ରାଣକର୍ତ୍ତାଙ୍କ ବିଷୟରେ ସବୁ ସେମାନେ ପଠନ ଗୁଡ଼ିକ କଲେ, ଧ୍ୟାନ କଲେ, କେବେ ଆମର ତ୍ରାଣକର୍ତ୍ତା ଆସିବେ ସେ ଅପେକ୍ଷାରେ ଥିଲେ। କିନ୍ତୁ ସେମାନେ ସେଇ ତ୍ରାଣକର୍ତ୍ତା ଆସିଲା ବେଳେ ତାକୁ ଚିହ୍ନି ପାରିଲେ ନାହିଁ। ନିଶ୍ଚୟ ଆମେ ଭାବୁଛୁ, ନିଶ୍ଚୟ କେଉଁ ପ୍ରକାର ଲୋକମାନେ ସେମାନେ, କାହିଁକି ସେମାନେ ଯୀଶୁଙ୍କୁ ସେମାନେ ଚିହ୍ନି ପାରିଲେ ନାହିଁ? କିଏ ଜାଣେ, ଯଦି ଆମେ ଯୀଶୁଙ୍କ ସମୟରେ ଯଦି ଆମେ ମଧ୍ୟ ଥାନ୍ତୁ, ବଞ୍ଚିଥାନ୍ତୁ, କିଏ ଜାଣେ ଆମେ ମଧ୍ୟ ଦୀକ୍ଷାଗୁରୁ ଯୋହନଙ୍କୁ ଆଉ ଯୀଶୁଙ୍କୁ ଚିହ୍ନି ପାରୁନଥାନ୍ତୁ। ସେମିତି ଆଗ ମୁଁ ଭାବୁଛି। ବର୍ତ୍ତମାନ କାହିଁକି ସେମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ? କାହିଁକି ସେମାନେ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ? ଶୁଣିବା ମାଥ୍ୟୁ 11 ପଦ ସଂଖ୍ୟା 18 ଆଉ 19। କାରଣ ଯୋହନ ଆସିଲେ, ସେ ଭୋଜନ କିମ୍ବା ପାନ କଲେ ନାହିଁ, ଅଥଚ ଲୋକେ କହିଲେ ସେ ଭୂତଗ୍ରସ୍ତ। ମାନେ ତ୍ରାଣକର୍ତ୍ତାଙ୍କ ଆଗମନ ଅପେକ୍ଷାରେ ଥିବା ଲୋକମାନଙ୍କୁ ତ୍ରାଣକର୍ତ୍ତାଙ୍କ ଆଗମନ ବିଷୟରେ ପ୍ରସ୍ତୁତ କରିବା ପାଇଁ ଆସୁଥିବା ପ୍ରବକ୍ତାଙ୍କୁ, ଦୀକ୍ଷାଗୁରୁ ଯୋହନଙ୍କୁ ସେମାନେ ତିରସ୍କାର କଲେ। ପରବର୍ତ୍ତୀ ବାକ୍ୟ ମାଥ୍ୟୁ 11:19। ମନୁଷ୍ୟପୁତ୍ର ଆସିଲେ, ନିଜ ବିଷୟରେ ଯୀଶୁ କହୁଛନ୍ତି, ସେ ଭୋଜନ ଓ ପାନ କଲେ ଏବଂ ସେମାନେ କହନ୍ତି, ଦେଖ ଏ ଜଣେ ପେଟୁକ, ମଦ୍ୟପ, କରଗ୍ରାହୀ ଆଉ ପାପୀମାନଙ୍କର ବନ୍ଧୁ। ମାନେ ଈଶ୍ୱରଙ୍କୁ ଗ୍ରହଣ କରିବା ପାଇଁ, ଈଶ୍ୱରଙ୍କୁ ନ ଗ୍ରହଣ କରିବା ପାଇଁ ଗୋଟିଏ ଗୋଟିଏ କାରଣ କାଢୁଥିବା ଲୋକମାନେ। ଦେଖିବାକୁ ଯୋହନଙ୍କର ଜୀବନୀ ମାନେ କମ୍ ଯେତିକି କେବଳ ବଞ୍ଚିବା ପାଇଁ ସେତିକି ଖାଦ୍ୟ ଦରକାର, ସେତିକି ସବୁ ଦିଗରେ ତାଙ୍କ ଜୀବନୀ ପୁରାପୁରି ଅଲଗା ପ୍ରକାରର ଥିଲା। ଲୋକମାନେ ସଙ୍ଗେ ସଙ୍ଗେ ତାକୁ ଡାକିଗଲେ, ସେ ଏ ତ ଜଣେ ଭୂତଗ୍ରସ୍ତ। ଯୀଶୁ ଆସିଲେ, ଲୋକମାନଙ୍କ ସଙ୍ଗେ ମିଶିଲେ, ସେମାନଙ୍କ ସଙ୍ଗେ ରହିଲେ, ଆଉ ଯୀଶୁଙ୍କ ବିଷୟରେ ଲୋକମାନେ କ'ଣ କହିଲେ? ଦେଖ ଏ ଜଣେ ପେଟୁକ, ମଦ୍ୟପ, କରଗ୍ରାହୀ, ପାପୀମାନଙ୍କର ବନ୍ଧୁ। ମାନେ ଆମେ କେବେ ହେଲେ ପରିତ୍ରାଣ କାର୍ଯ୍ୟ ବିଷୟ ଗୁଡ଼ିକ, ପରିତ୍ରାଣ ସେ ତ୍ରାଣକର୍ତ୍ତାଙ୍କୁ ଆମେ ଗ୍ରହଣ କରିବୁ ନାହିଁ। ଯେଉଁ ଅବସ୍ଥାରେ ଆମେ ଅଛୁ, ଏ ଅବସ୍ଥାରେ ଆମେ ଏମିତି ଆମେ ରହିବୁ। କେତେଜଣ ଫାଦରମାନଙ୍କ ଠାରେ ଏମିତି କେତେଥର ମୁଁ ଶୁଣିଛି। ମନେକର ଜଣେ ଫାଦର ଯଦି ସଦା ସର୍ବଦା ଜପ ତପ ପ୍ରାର୍ଥନାରେ ଥିଲେ, ଲୋକମାନେ କ'ଣ କହିବେ? ଏ ଫାଦର କ'ଣ ସବୁବେଳେ ଏମିତି ପ୍ରାର୍ଥନା କରିବା ଦରକାର କି? ଆଚ୍ଛା, ଯଦି ପ୍ରାର୍ଥନା ଟିକେ କମ୍ ହେଲେ କ'ଣ କହିବେ? କ'ଣ ଏ ଜଣେ ଫାଦର କି, ପ୍ରାର୍ଥନା ନାହିଁ, ଜପ ନାହିଁ, ତପ ନାହିଁ, କ'ଣ କିସ? ଯୋଗ୍ୟ ଟିକେ ଭକ୍ତି ସରକାର ଟିକେ ଲମ୍ବା ଭଲରେ କଲେ ଏଇଟା କ'ଣ ଏତେ ଦରକାର କି? ଆମର କ'ଣ ଅନ୍ୟ କିଛି କାମ ନାହିଁ କି? ଫାଦରର କାମ ନଥାଇପାରେ, କିନ୍ତୁ ଆମର ଅଛି, ଏତେ ଲମ୍ବା ହେବା ଦରକାର କି? ଆଚ୍ଛା, 15-20 ମିନିଟ୍ ଭିତରେ କଲେ ଏଇଟା କେମିତି, ଏତେ ଦିନ କଲେ କେମିତି? ଆଚ୍ଛା, ସାମାଜିକ ସେବା ଯଦି କିଏ ହେଲେ ଫାଦର ମାନେ ଏଇ ଦିଗରେ ବିଶେଷ କିଛି ଗୁରୁତ୍ୱ ଦେଉନାହିଁ, ସେମାନେ ବିଶେଷ କରି ବାକ୍ୟ ପ୍ରଚାର ଇତ୍ୟାଦିରେ, ଏଟା କେଉଁ ପ୍ରକାରର ଫାଦର? ଲୋକମାନଙ୍କର ସୁଖ ଦୁଃଖ ସବୁ ବୁଝିବ, ସେମାନଙ୍କର ଖାଇବା ପିଇବା ସବୁ ବୁଝିବା ଦରକାର ନା। ମନେକର ଅନ୍ୟ କେତେଜଣ ଫାଦର ମାନେ ଲୋକମାନଙ୍କର ଖାଦ୍ୟ, ବାସଗୃହ, ସେମିତି ଅନ୍ୟ ବିଷୟ ଗୁଡ଼ିକ ସବୁ ବୁଝୁଛନ୍ତି, ଏ ଜଣେ ଫାଦର କି, ଏଗୁଡ଼ିକ କରିବା ପାଇଁ କି ଏ ଅଭିଷିକ୍ତ କରିଅଛନ୍ତି କି? ମାନେ ଗୋଟିଏ ପରେ ଗୋଟିଏ। ମନେକର ଜଣେ ଫାଦର ବଢ଼ିଆ ଡ୍ରେସ୍ କରିକି, ଡ୍ରେସ୍ ସବୁ କରିକି ଏକଦମ ସୁପର ସ୍ମାର୍ଟ, ଫାଦର ମାନେ ଏତେ ବଢ଼ିଆରେ ଡ୍ରେସ୍ କରିବା ଦରକାର କି? ମନେକର ଆଉ ଜଣେ ଫାଦର ପୁରାପୁରି ସନ୍ନ୍ୟାସୀ ହେଇକି ରହିଲେ, ଏଟା କ'ଣ ଏ ଫାଦର ଭିକାରୀ ରକମ ବୁଲୁଛନ୍ତି, କ'ଣ ଏଟା? ସମାନ ଈଶ୍ୱର ପଠାଇଥିବା ଦୀକ୍ଷାଗୁରୁ ଯୋହନ, ଆଉ ସେ ଆସିଲେ ଲୋକମାନଙ୍କୁ ପ୍ରଭୁଙ୍କ ବିଷୟରେ, ଯୀଶୁଙ୍କର ଆଗମନ ବିଷୟରେ ବୁଝେଇବାକୁ ଚେଷ୍ଟା କରୁଥିଲେ। ଲୋକମାନେ କହିଲେ ନା, ଏ କେଉଁ ପ୍ରକାରର, ଆମେ ତାକୁ ଗ୍ରହଣ କରିବୁ ନାହିଁ। ଠିକ୍ ତ୍ରାଣକର୍ତ୍ତା ଯୀଶୁ ଆସିଲେ ଆଉ ତାକୁ ମଧ୍ୟ ସେମାନେ ତିରସ୍କାର କଲେ। Praise the Lord, praise the Lord. ବର୍ତ୍ତମାନ କାହିଁକି ସେଇ ଲୋକମାନେ ମାନେ କାହିଁକି ସେମାନେ ତିରସ୍କାର କଲେ? ଆଜି ମଧ୍ୟ କାହିଁକି ଆମେ ଦେଖିବାକୁ ଯୋହନଙ୍କର ସେହି ସମ୍ବାଦ, ସୁସମ୍ବାଦ, ଆହୁରି ଯୀଶୁଙ୍କୁ ଆମେ କାହିଁକି ତିରସ୍କାର କରୁଛୁ? ଆମେ ପ୍ରତ୍ୟେକ ଜଣ ମନୁଷ୍ୟଙ୍କର ଗୋଟିଏ ଗୁଣ ଅଛି, ଆମେ ଯାହା ଆମକୁ ଭଲ ଲାଗେ କେବଳ ସେଗୁଡ଼ିକ ହିଁ ଆମ୍ଭମାନଙ୍କୁ ଶୁଣିବାକୁ ଇଚ୍ଛା। ଯେଉଁ ଶିକ୍ଷା ଯାହା ଆମକୁ ଭଲ ଲାଗେ ନାହିଁ, ମାନେ ସେଗୁଡ଼ିକ ଆମେ ମନ ଦେଇକି ଶୁଣିଲେ ଜୀବନରେ ପରିବର୍ତ୍ତନ ଆଣିବା ଦରକାର। ତେଣୁକରି ଆମ୍ଭମାନଙ୍କୁ ଆରାମରେ ସେ ଥିବା ମିଳୁଥିବା ସେ 15-20 ମିନିଟ୍ର ଗୋଟିଏ ଯୋଗ୍ୟ ରବିବାର, ତା ମଝିରେ ଥିବା 10-15 ମିନିଟ୍ର ଶିକ୍ଷା ହେଲେ ବଢ଼ିଆ ହେଇଗଲା। ଅନ୍ୟ ଗୁଡ଼ିକ ବାଇବଲ ପଢ଼ିବା ପାଇଁ ହେଉ, ଧ୍ୟାନ କେନ୍ଦ୍ରକୁ ଯିବା ପାଇଁ ହେଉ, ଆମର ଇଚ୍ଛା ନାହିଁ। କାହିଁକି ମାନେ ବେଶୀ ଏଗୁଡ଼ିକ ଶୁଣିଲେ, ବାକ୍ୟ ଶୁଣିଲେ, ମଣ୍ଡଳୀର ଶିକ୍ଷା ଗୁଡ଼ିକ ଗ୍ରହଣ କଲେ ଜୀବନରେ ପରିବର୍ତ୍ତନ ଆଣିବା ଦରକାର। ଆହୁରି ଆମେ ଭାବୁଛୁ ଉଣା ଅଧିକ ଆମେ ସମସ୍ତେ ଭଲରେ ସାଧୁ ସାଧ୍ୱୀମାନେ ଆକା। ମୋର ପରିବାରରେ, ସାହିରେ, ମଣ୍ଡଳୀରେ, ପାରିଶରେ ମୁଁ ଆକା ସବୁଠାରୁ ଉତ୍ତମ ବ୍ୟକ୍ତି, ମୁଁ ଜଣେ ସାଧୁ ସାଧ୍ୱୀ, ମୋ ପାଇଁ ଆହୁରି ଆଉ କ'ଣ ଦରକାର? କ୍ଷମା କରନ୍ତୁ ମୋର ଭାଇ ଓ ଭଉଣୀମାନେ, ନୂତନ ନିୟମର ଆରମ୍ଭ ହେଉଛି ଅନୁତାପ କର, ସବୁ ଠିକ୍ ନାହିଁ। ଯେତେବେଳେ ଆମେ ବସୁଛୁ, ସେ ସମୟରେ ଲୋକମାନେ ବସୁଥିଲେ ସବୁ ଠିକ୍ ଅଛି ବୋଲି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1 ଆଉ 2 ଶୁଣିବା। ସେହି ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରେ ଏହା ପ୍ରଚାର କଲେ, ଅନୁତାପ କର, ଫେରି ଆସ, ସବୁ ଠିକ୍ ନାହିଁ। ଆଉ ଯୀଶୁ ନିଜେ କ'ଣ ପ୍ରଚାର କଲେ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 17ରେ, ସେ ସମୟରେ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, ସବୁ ଠିକ୍ ନାହିଁ, ଜୀବନରେ ପରିବର୍ତ୍ତନ ଆଣିବା ଦରକାର। ଆଉ ବିଭିନ୍ନ ବିଷୟ ଗୁଡ଼ିକରେ ଆମ୍ଭମାନଙ୍କୁ ପୁରାପୁରି ପରିବର୍ତ୍ତନ, ଯେଉଁ ଆଡ଼େ ବର୍ତ୍ତମାନ ଆମେ ଅଛୁ ସେ ଅବସ୍ଥାରେ ନାହିଁ, ସେଠୁ ଆମେ ବାହାରିବାର ଅଛି। କିଏ ଜାଣେ ଆମେ ଭିତରେ କେତେ ଜଣ ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତରେ କହିଲା ପରି ସାନ ପୁଅ ପରି ଘୁଷୁରି ଘରରେ ଏକା ଆମେ ଅଛୁ। ଉଠିବା ଦରକାର, ଫେରି ଆସିବା ଦରକାର, ଅନୁତାପ କର। ଆଉ ସବୁ ଏକଦମ ଠିକ୍ ଅଛି ବୋଲି ଭାବୁଥିବା ଆମ୍ଭମାନଙ୍କ ପାଇଁ ଯୀଶୁ କ'ଣ କହୁଛନ୍ତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 20, ତେଣୁ ମୁଁ ତୁମ୍ଭମାନଙ୍କୁ କହୁଛି, ଆପଣମାନଙ୍କୁ ମୋତେ ପ୍ରଭୁ କହୁଛନ୍ତି, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ ତୁମ୍ଭେମାନେ କଦାପି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ମୋର ଭାଇ ଓ ଭଉଣୀମାନେ, ଏ ପୃଥିବୀରେ ଭଲ ମନ୍ଦ ଟିକେ ଖାଇ ପିଇ ଏଥିରେ ରହିଲେ ହେବ କି? ଆଜି ନହେଲେ କାଲି ଆମେ ସମସ୍ତେ ମରିବୁ। ଆଜି ନହେଲେ କାଲି, କାଲି ମାନେ କ'ଣ? 10, 15, 20, 25, 50 ବର୍ଷ ଭିତରେ ଆମେ ସମସ୍ତେ ମରିବୁ, ସନ୍ଦେହ ଅଛି କି? ହେଲେ ତାପରେ ମୁଁ ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ର ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ ତୁମ୍ଭେମାନେ କଦାପି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ହେଲେ ଯୀଶୁଙ୍କୁ ଚିହ୍ନିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମ ଆମେ ମାନିବାକୁ ପଡ଼ିବ ଯେ ଆମର ନିଜର ପାପ ଅବସ୍ଥା ଆମେ ମାନିବାକୁ ପଡ଼ିବ। ରୋମୀୟ 3:23, କାରଣ ସମସ୍ତେ ପାପ କରିଛନ୍ତି ଏବଂ ଈଶ୍ୱରଙ୍କ ମହିମାରୁ ବଞ୍ଚିତ ହୋଇଅଛନ୍ତି। ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ପାପୀମାନେ। ମନୁଷ୍ୟ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ତାହା ଆମେ ମାନିବା। ଆମେ ପ୍ରତ୍ୟେକ ଜଣ ବାକ୍ୟ ପ୍ରଚାର କରୁଥିବା ଫାଦର, ବାକ୍ୟ ଶୁଣୁଥିବା ଆପଣମାନେ, ଆମେ ସମସ୍ତେ ପାପୀମାନେ। ହେଲେ ଆମର ଏଇ ପାପ ଅବସ୍ଥାରୁ ହେଲେ ପ୍ରଥମ ଆମର ନିଜର ଜୀବନୀ, ଆମର ପାପମୟ ଆମର ଏଇ ଅବସ୍ଥା ଆମେ ବୁଝିବା ଦରକାର। ଆମେ ଭିତରେ କେହି ମୁଁ ଜଣେ ସାଧୁ ସାଧୀ ବୋଲି ଭାବିବାର ନାହିଁ ମୋର ଭାଇ ଓ ଭଉଣୀମାନେ। ପ୍ରଥମ। ଦ୍ୱିତୀୟ, ଏ ଅବସ୍ଥାରୁ କିଏ ମୋତେ ଉଦ୍ଧାର କରିବେ? କେବଳ ଯୀଶୁ, କେବଳ ଯୀଶୁ। ଯୀଶୁ ହେଉଛନ୍ତି ଏକମାତ୍ର ତ୍ରାଣକର୍ତ୍ତା। ପ୍ରେରିତ 4:12।
ଯୀଶୁଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶମଣ୍ଡଳ ତଳେ ମନୁଷ୍ୟମାନଙ୍କ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। Praise the Lord, praise the Lord. ହେଲେ ଆମର ପାପମୟ ଅବସ୍ଥା ଆମେ ବୁଝିବା ଦରକାର। ତାପରେ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦରକାର। ତାପରେ ଯୀଶୁଙ୍କୁ ଆଉ ତାଙ୍କର ଶିକ୍ଷା ଗୁଡ଼ିକ ଉପରେ ଆମେ ଧ୍ୟାନ କରିବା ଦରକାର, ଶିଖିବା ଦରକାର ଯୀଶୁଙ୍କର ଜୀବନୀ ଆଉ ତାଙ୍କର ଶିକ୍ଷା ଗୁଡ଼ିକ। କେଉଁଠି ଆମକୁ ସେଗୁଡ଼ିକ ପାଇବ? ବାଇବଲରେ, ପବିତ୍ର ବାକ୍ୟ ଗୁଡ଼ିକରେ ଯୁକ୍ତ। ଯୀଶୁଙ୍କର ସବୁ ଶିକ୍ଷା ଗୁଡ଼ିକ ବାଇବଲରେ ନାହିଁ। ପରମ୍ପରା କେଉଁଠି ପାଇବ? ଧର୍ମମଣ୍ଡଳୀରେ। ହେଲେ ନିଜର ପାପମୟ ଅବସ୍ଥା ଆମେ ବୁଝିବା ଦରକାର। ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦରକାର। ଯୀଶୁଙ୍କ ଜୀବନୀ ଆଉ ତାଙ୍କର ଶିକ୍ଷା ଗୁଡ଼ିକ ଉପରେ ଧ୍ୟାନ କରିବା ଦରକାର। ତାପରେ ଯୀଶୁ ସ୍ଥାପନା କରିଥିବା ମଣ୍ଡଳୀରେ, ଧର୍ମ ମଣ୍ଡଳୀରେ, ସତ୍ୟ ମଣ୍ଡଳୀରେ, କ୍ୟାଥଲିକ ମଣ୍ଡଳୀରେ ବିଶ୍ୱାସ କରିବା ଦରକାର। ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 18 ଆଉ 19। ମୁଁ ତୁମକୁ କହୁଛି, ତୁମେ ପିତର, ପ୍ରଥମ ପୁଣ୍ୟ ପିତା, ତୁମେ ପିତର, ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ମୁଁ ତୁମକୁ ସ୍ୱର୍ଗରାଜ୍ୟର ଚାବିକାଠି ଦେବି। ତୁମେ ଯାହା ପୃଥିବୀରେ ବାନ୍ଧିବ ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ହେଲେ ଯୀଶୁ ସ୍ଥାପନା କରିଥିବା ମଣ୍ଡଳୀରେ, ସତ୍ୟ ମଣ୍ଡଳୀରେ, କ୍ୟାଥଲିକ ମଣ୍ଡଳୀରେ ବିଶ୍ୱାସ କରିବା ଦରକାର, ଯେଉଁ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ଅଛି, ପାପ ସ୍ୱୀକାର, ଦିବ୍ୟ ପ୍ରସାଦ, ଯାଜକତା। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାୟ 2000 ବର୍ଷ ପୂର୍ବେ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଥିବା ଲୋକମାନେ ନିଜେ ଯୀଶୁଙ୍କୁ ତିରସ୍କାର କଲେ। ଆଜି ସବୁ ଜାଣୁଥିବା ଭଳି ଭାବୁଥିବା ଆମେ ମଧ୍ୟ ସମାନ ଭୁଲ ଆମେ କରୁଛୁ। ଆସନ୍ତୁ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା। ତା ପାଇଁ ମାନିବା ମୁଁ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ ଭଳି ଆମେ ସମସ୍ତେ ମାନିନେବା। ତାପରେ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା। ଯୀଶୁଙ୍କ ଜୀବନୀ ଆଉ ତାଙ୍କର ଶିକ୍ଷା ଗୁଡ଼ିକ ଉପରେ ଆମେ ଧ୍ୟାନ ଦେବା, ବିଶେଷ କରି ବାକ୍ୟ ମାଧ୍ୟମରେ ଆଉ ପରମ୍ପରାରେ। ଯୀଶୁ ସ୍ଥାପନ କରିଥିବା ମଣ୍ଡଳୀ, ସତ୍ୟ ମଣ୍ଡଳୀ, କ୍ୟାଥଲିକ ମଣ୍ଡଳୀରେ ସଭ୍ୟମାନେ ହେବ, ଯେଉଁଆଡ଼େ ସଂସ୍କାର ଗୁଡ଼ିକ ଗ୍ରହଣ କରିବା ପାଇଁ, ବାକ୍ୟରେ ଧ୍ୟାନ କରିବା ପାଇଁ, ପ୍ରାର୍ଥନାରେ ପ୍ରଭୁଙ୍କ ସଙ୍ଗେ ସଂଯୁକ୍ତ ହେଇକି ରହିବା ପାଇଁ ଯୀଶୁ ନିଜେ ହିଁ ଆମ୍ଭମାନଙ୍କୁ ଏହି ସୁଯୋଗ ଦେଇଅଛନ୍ତି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।